ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ୍। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ମୋବାଇଲ ଦ୍ୱାରା କିପରି ଆପଣଙ୍କର ପାନ୍ କାର୍ଡ଼ରେ ଆଧାର ଲିଙ୍କ ହୋଇଛି କି ନାହିଁ ଚେକ୍ କରି ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପାନ୍ କାର୍ଡ଼ରେ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ପାଇଁ ସର୍ବପ୍ରଥମେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରନ୍ତୁ। ଆପଣମାନେ ଯେଉଁ ବ୍ରାଉଜରଟିକୁ ଓପେନ୍ କରିଛନ୍ତି, ସେଠାରେ ଥିବା ସର୍ଚ୍ଚ ବାର୍ରେ ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟଟି ଆପଣମାନଙ୍କୁ ଶୋ କରିବ। ଆପଣମାନେ ଏଠାରେ ଥିବା www.incometax.gov.in ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ତାପରେ ଆପଣମାନେ ପାନ୍ କାର୍ଡ଼ରେ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ପାଇଁ ତଳକୁ ସ୍କ୍ରୋଲ୍ କରି ଚାଲି ଆସନ୍ତୁ। ସ୍କ୍ରୋଲ୍ କରି ଚାଲି ଆସିଲା ପରେ ଏଠାରେ ଆପଣମାନଙ୍କୁ କ୍ୱିକ୍ ଲିଙ୍କର ଗୋଟିଏ ସେକ୍ସନ୍ ଶୋ କରିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଥିବା ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ଲୋଡ଼ିଂ ହୋଇ ଏହିପରି ପେଜଟି ଓପେନ୍ ହେବ। ଆପଣମାନେ ଆଧାର ଲିଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଏହି ପେଜଟିରେ ଥିବା ପାନ୍ରେ ଆପଣଙ୍କର ପାନ୍ ନମ୍ବରଟିକୁ ଲେଖିଦିଅନ୍ତୁ। ପାନ୍ ନମ୍ବର ଲେଖିସାରି ଏଠାରେ ଥିବା ଆଧାର ନମ୍ବରରେ ଆପଣଙ୍କର ଆଧାର ନମ୍ବରଟିକୁ ଲେଖନ୍ତୁ। ଉଭୟକୁ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଥିବା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ଟିରେ ଆଧାର ଲିଙ୍କ ହୋଇଛି କି ନାହିଁ, ଏହିପରି ଷ୍ଟାଟସ୍ଟି ଦେଖିବାକୁ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।